କରୋନା ଭାଇରସରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ କରୋନା ଲକ୍ଷଣ, ଯାହା ଚିନ୍ତାଜନକ ବୋଲି ଟ୍ୱିଟ୍ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁଦ୍ଧା ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 15% ବ୍ୟକ୍ତିଙ୍କ କ୍ଷେତ୍ରରେ କୋଭିଡ ଲକ୍ଷଣ ଦେଖିବାକୁ ମିଳୁଛି। ବାକି 85%ଙ୍କର କରୋନା ଲକ୍ଷଣ ନଥାଇ ମଧ୍ୟ ପଜିଟିଭ୍ ବାହାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ସୁଧୀର ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପଟ୍ଟନାୟକ, ଯଦି ଦେଖିବା ତାହେଲେ 80% ବା 85%ଙ୍କର କରୋନା ଲକ୍ଷଣ ନଥାଇ ମଧ୍ୟ ସେମାନେ ପଜିଟିଭ୍ ବାହାରୁଛନ୍ତି। ଇଏ ଗୋଟେ ଚିନ୍ତାର କାରଣ, ଯାହା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ନାଇଁ, ନିହାତି ଯେବେ କରୋନା ଭାଇରସଟା ସମସ୍ତଙ୍କୁ ଆଘାତ କରିବନି ସେମିତି, ଯୋଉଥିପାଇଁ କି ଲୋକ ଛାନିଆ ହେବା କଥା ନୁହେଁ, ସେମିତି ପାନିକ ହେବାର ନାହିଁ। ଆମର 80 ଟୁ 85 ଲୋକଙ୍କର ଆପେ ଆପେ ସେଟା ଠିକ ହେଇଯିବ। ତ ସେଇ ଦୃଷ୍ଟିରୁ ଆମେ ଖାଲି ପାନିକ ହେବାଟା ଉଚିତ ନୁହେଁ। ବାକି ଯୋଉ ଅଛି, ଯେତିକି ଲୋକ ବାହାରୁ ଆସୁଛନ୍ତି ତାଙ୍କୁ ଆମେ ଟେଷ୍ଟ କରିକି ଦେଖିବା କଥା, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା କଥା, ଯୋଉଟା କି ଆମ ରାଜ୍ୟ ସରକାର ବହୁତ ବଡ଼ କରୁଛନ୍ତି। ସୋ ମୁଁ କରୁଛି ଆମ ଦେଶ, ଆମ ଷ୍ଟେଟରେ ଆଟଲିଷ୍ଟ ଆମର କରୋନା ଭାଇରସ ସଂକ୍ରମିତ ଲୋକଙ୍କର ସଂଖ୍ୟା କମିବ।
ଆଜ୍ଞା, କିନ୍ତୁ ଯେଉଁମାନଙ୍କର ଲକ୍ଷଣ ଦେଖାଯାଉ ନାହିଁ ସେମାନଙ୍କୁ ଖୋଜି ବାହାର କରିବା ଇଏ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ।
ନିହାତି, ସେଟା ଡେଫିନେଟଲି କଣ୍ଟାକ୍ଟ ଟ୍ରେସିଂ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଥିରେ ଆମର ମଣିଷ, ଆମେ ଯୋଉ ରାଜ୍ୟର ଆମେ ସବୁ ଅଛୁ ସିଟିଜେନ, ଆମେ ବି ଆମ ଦାୟିତ୍ୱ ରହୁଛି ଯେ ଆମେ ନିଜକୁ କହିବା କଥା, ମୁଁ ଅମୁକ ଲୋକଙ୍କ ସାଙ୍ଗେ ଦେଖା କରିଥିଲି ଯିଏକି କଣ୍ଟାକ୍ଟ ପଜିଟିଭ ଆସିଥିଲେ, ସୋ ମୋର ବି ଟେଷ୍ଟ କରନ୍ତୁ। ସୋ ଆଉ ଆଜି ମୁଁ ନ୍ୟୁଜରେ ବି ଦେଖୁଥିଲି ଯେ ଆମ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେ ସବୁ ଜିନିଷ ଆମେ ଫ୍ରିରେ କରିବୁ ବୋଲି। ସୋ ନିହାତି ଏଟାରେ କିଛି ଲୁଚେଇବାର ନାହିଁ, ଡରିବାର ନାହିଁ। ନିହାତି ଆମେ ଆଗକୁ ଆସିକି ନିଜକୁ ଟେଷ୍ଟ କରିବା କଥା, ଯଦି ଆମେ କୌଣସି ସଂକ୍ରମିତ ଲୋକ ସାଙ୍ଗରେ କଣ୍ଟାକ୍ଟରେ ଆସିଛୁ କିମ୍ବା ଆମେ ଯଦି ବାହାରୁ ଆସିଛୁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ କଥା, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ମଧ୍ୟ ଦେଇଛି ଯେ ତଥ୍ୟ ନ ଲୁଚାଇ ନିଜ ଆଡ଼ୁ ଯୋଗାଯୋଗ କରନ୍ତୁ, ସାମ୍ନାକୁ ଆସନ୍ତୁ, ତାପରେ ଯାଇ ଯାହା ପଦକ୍ଷେପ ନିଆଯିବ, ଟେଷ୍ଟ କରାଯିବ ଏବଂ କରୋନା ପଜିଟିଭ କି ନାହିଁ ତାହା ଜଣାଯିବ। ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ଖାସ କରି ଚିନ୍ତା ବଢୁଛି ଡକ୍ଟର ପଟ୍ଟନାୟକ।
ହଁ, ନିହାତି ପଶ୍ଚିମବଙ୍ଗରୁ ଯୋଉ ଆସୁଛନ୍ତି, ଆମର ଏଇଠି ତ ବହୁତ ପଜିଟିଭ ବାହାରିଲେଣି, ଭଦ୍ରକରେ ହଉ, ସୋ ବାଲେଶ୍ୱରରେ ହଉ, ନିହାତି ଆମେ ଟିକେ ସତର୍କ ରହିବା ଉଚିତ। କିନ୍ତୁ ସେଇଥିପାଇଁ ନେଇକି ଆମେ ଏତେ ଟେନସନ ୟା ଛାନିଆ ୟା ପାନିକ ହେବାର ଉଚିତ ନୁହେଁ। ଆମେ ଯାହାକୁ ବି ଦେଖିବା, ଯଦି ଆମେ ଖବର ଦେଇପାରିବା, ସରପଞ୍ଚ ଲେଭେଲ ଯାଏଁ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ତାଙ୍କୁ ପାୱାର, ସେ ତାଙ୍କୁ ନେଇକି କ୍ୱାରେଣ୍ଟାଇନରେ ବି ରଖିପାରିବେ। ଯୋଉମାନେ ବାହାରୁ ସେମାନେ ଡରିବା ଉଚିତ ନୁହେଁ। ଆମେ ତାଙ୍କୁ କିଛି ଅନ୍ୟାୟ କରିବାର ନାହିଁ। ଆମେ ତାଙ୍କୁ ଯେମିତି କରିବା କିମ୍ବା ଆମ ଷ୍ଟେଟକୁ ସାହାଯ୍ୟ ହବ, ତ ସେମାନେ ସାମ୍ନାକୁ ଆସିକି ନିଜକୁ କହିବା କଥା କି ମୁଁ ବାହାରୁ ଆସିଛି, ମୋର ଦେଖିଦିଅନ୍ତୁ ମୋର ଅଛି କି ନାହିଁ, ଆଉ କଣ କରିବାର ଅଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇଏ ଥିଲେ ସୁଧୀର ପଟ୍ଟନାୟକ, ଭେଷଜ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। 85%ଙ୍କର କରୋନା ଲକ୍ଷଣ ନଥାଇ ମଧ୍ୟ ସେମାନେ ପଜିଟିଭ୍ ବାହାରୁଛନ୍ତି ଏବଂ ବାକି 15%ଙ୍କ କ୍ଷେତ୍ରରେ କୋଭିଡ-19ର ଲକ୍ଷଣ ଦେଖିବା ପାଇଁ ମିଳୁଛି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବଂ ଇଏ ଏକ ଚିନ୍ତାଜନକ ବିଷୟ ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ ସେମାନେ ସାମ୍ନାକୁ ଆସନ୍ତୁ ଏବଂ ଯୋଗାଯୋଗ କରନ୍ତୁ ରାଜ୍ୟ ସରକାରଙ୍କର ହେଲ୍ପଲାଇନ୍ ସହିତ, ଏବଂ ତାପରେ ଯାହା ଟେଷ୍ଟ ସେମାନଙ୍କର କରାଯିବ, ପଜିଟିଭ୍ କି ନେଗେଟିଭ୍ ତାହା ଜଣାପଡ଼ିବ। ଇଏ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।